ଜନ୍ମାଷ୍ଟମୀ ଅବସରରେ ପ୍ରଭୁ ଅଲାରନାଥଙ୍କ ପୀଠରେ ନିତ୍ୟ ରାହାସ। କଟକ ଜିଲ୍ଲା ନେମାଳଠାରେ ଥିବା ମାଳିକା ସ୍ରଷ୍ଟା ଓ ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆଜ୍ଞା ସହ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ନିର୍ଦ୍ଦେଶରେ ବାବା ତପନ କୁମାର ଓଝା ଶ୍ରୀକ୍ଷେତ୍ର ପୁରୀ ଓ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ। ବାବା ତପନ କୁମାର ଓଝା ବାଟମଙ୍ଗଳା ଦର୍ଶନ ସହ ନରେନ୍ଦ୍ର ସ୍ନାନ ସାରି ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ ସହ ଭଜନ କୀର୍ତ୍ତନ ଓ ରାସ ପରିବେଷଣ କରିଥିଲେ। ପରେ ପରେ ଶ୍ରୀକ୍ଷେତ୍ର ପୁରୀରେ ଭଜନ କୀର୍ତ୍ତନ ସହ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ବାବା ତପନ କୁମାର ଓଝା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଜ୍ଞା ଓ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ନିର୍ଦ୍ଦେଶରେ ନେମାଳ ମହାପୁରୁଷଙ୍କ ଆଜ୍ଞାମାଳ ଧରି ବାଟରେ ବାଟମଙ୍ଗଳାଙ୍କ ଆଳତି କରିବା ସହ ନରେନ୍ଦ୍ରରେ ସ୍ନାନ କରି ବ୍ରହ୍ମଗିରି ଅଲାରନାଥ ପୀଠରେ ଭଜନ କୀର୍ତ୍ତନ ସହ ରାସ ପରିବେଷଣ କରିଥିଲେ। ପରେ ପରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁ ସାଧୁ ସନ୍ଥମାନେ ଆସି ଦର୍ଶନ କରିଥିଲେ, କିନ୍ତୁ ଏଭଳି ଜଣେ ଭକ୍ତ ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ସମର୍ପିତ କରିଦେଇଥିବା ଭକ୍ତ ହେଲେ ଚୈତନ୍ୟ ଦେବ। ସେ ସୁଦୂର ବଙ୍ଗଳାରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଦର୍ଶନ ନ ପାଇ ସମୁଦ୍ରକୁ ଝାସ ଦେବାକୁ ସ୍ଥିର କରିଥିଲେ। ସେତିକି ବେଳେ ଶୂନ୍ୟବାଣୀ ହେଲା ଯେ ଅଲାରନାଥଙ୍କ ମନ୍ଦିରର ଦର୍ଶନ ମିଳିବ ବୋଲି। ଚୈତନ୍ୟ ଅଲାରନାଥ ଯାଇ ପ୍ରଭୁଙ୍କୁ ଦର୍ଶନ କରି ପଥରରେ ଶୋଇପଡ଼ିଥିଲେ। ପଥର ବି ମିଳେଇ ଯାଇଥିଲା।
ମୁଁ ସେ ତପନ କୁମାର ଓଝା, ଘର ବରପଡ଼ା, ବାଲୁଙ୍କେଶ୍ୱର ମହାରୁଦ୍ର ପୀଠ, ନେମାଳ ପଦ୍ମବନ ନଳିନ ବନରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ନେମାଳ ଅଚ୍ୟୁତାନନ୍ଦଙ୍କୁ ଆମେ ପିତା ବୋଲି ଭାବିଛୁ, ଯାହା ପାଇଁ ଏ ସାରା ବିଶ୍ୱ ଆଜି ପ୍ରକମ୍ପିତ ଏବଂ ପ୍ରଣତି ଜଣାଉଛନ୍ତି। ଯାହା ମହାପୁରୁଷ ଲେଖିଛନ୍ତି, ତାହା ହିଁ ସତ୍ ପରିଣତ ହେଉଛି। ତେଣୁ ମହାପୁରୁଷଙ୍କର ଆଜ୍ଞା, ମହାପୁରୁଷଙ୍କର ଆଜ୍ଞାମାଳ, ବାବା ବାଲୁଙ୍କେଶ୍ୱର କୃପା, ସଦ୍ଗୁରୁଙ୍କର ଆଶୀର୍ବାଦ ଧରି ଆଜିକି 23 ବର୍ଷ ଧରି ସେବକ ସେବାୟତଙ୍କ ପାଖରେ ଆମେ ପହଞ୍ଚୁଛୁ। ଏଭଳି ସେମାନେ ଆମକୁ ଭାବ ଦେଇଛନ୍ତି, ଏଭଳି ଶ୍ରଦ୍ଧା ଦେଇଛନ୍ତି, ଯେଉଁ ସ୍ନେହ ଆଦର ଦେଇଛନ୍ତି, ଯେଉଁଟାକି ଆମେ ଭୁଲି ପାରୁନାହୁଁ। ଯେମିତି ଆପଣ ନିଜର ଆତ୍ମା, ନିଜର ଭାବ, ଏତେ ଭଲ ପାଇବା ସେ ଏତେ ଦେଇଛନ୍ତି, ଯେଉଁଟାକି ମନ ପଡ଼ିଯାଏ ଯେ ଆଜି ସେଇ ଦିନ ପ୍ରଭୁଙ୍କର ଜନ୍ମଦିନ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଏ ଗୋବିନ୍ଦର କଥା। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ମଧ୍ୟ ଆସିଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ। ଆଜି ଓଡ଼ିଶାରେ ଯଦି ନାମ ଭଜନ ସଂକୀର୍ତ୍ତନ ଖୋଳ ବାଜୁଥାଏ, କଂସାଳ ବାଜୁଥାଏ, ଏ କାନ ଆଜି ପବିତ୍ର ହେଉଥାଏ, ଏ ଶରୀର ଶିହରଣ ହୋଇ ଉଠୁଛି। କାହା ପାଇଁ? ଚୈତନ୍ୟ ମହାପ୍ରଭୁ ପାଇଁ। ଆଜି ତାଙ୍କ ପୀଠରେ ଆମେ ପହଞ୍ଚି ପାରିଛୁ। ସେ ପୀଠରେ ସେବକ ସେବାୟତ ଅଛନ୍ତି, ବ୍ରାହ୍ମଣ ଦେବତା, ତାଙ୍କ ଚରଣରେ ଆମେ ଶରଣ ଲୋଡ଼ୁଛୁ। ଆମେ ଅନୁରୋଧ କରିବୁ, ଯେତେ ସେବକ ସେବାୟତ ଅଛନ୍ତି, ସେ ପ୍ରଭୁଙ୍କ ବାବଦରେ କିଛି କହିବେ, ଏ ଜନଜଗତ ଜାଣିବ। ଦିଅ ହରିବୋଲ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। 99 ମସିହାରେ ଯେଉଁ ମହାବାତ୍ୟା ହେଲା, ସେହି ସମୟରେ ଆମର ଓଡ଼ିଶାର କିଛି ଅଞ୍ଚଳ ପୁରା ଧ୍ୱଂସସ୍ତୂପରେ ପରିଣତ ହେଲା। ତେଣୁ 2000 ମସିହାରେ ଯେତେବେଳେ ତପନ ବାବୁ ତାଙ୍କର ନେମାଳରୁ ଆସିକି ପହଞ୍ଚିଲେ ଏଇ ଜନ୍ମାଷ୍ଟମୀ ଦିନ, ସେଦିନ ବି ଘୋର ବର୍ଷା ସେଦିନ ବି ହେଉଛି। ପ୍ରକୃତରେ ଯେମିତି ଜନ୍ମାଷ୍ଟମୀ ଯେମିତି ମାନେ ଚାରି ମେଘ 49 ପବନ ଏକାଠି ହେବ, ସେଦିନ ସେମିତି ଘୋର ବର୍ଷାରେ ଆସି ପହଞ୍ଚିଲା। ଆମ ସାଙ୍ଗରେ ପ୍ରଥମ ସେ ମିଳିତ ହେଲେ। ମିଳିତ ହେଇକରି ଯେଉଁ ସ୍ନେହ ଶ୍ରଦ୍ଧା ଆମକୁ ସେ ଦେଇଛନ୍ତି, ତା ଆମେ ରାତି ଉଜାଗର ହେଇକି କେତେବେଳେ ସେ ଆସି ପହଞ୍ଚିବେ। 2 ବର୍ଷ ଆମର କରୋନା ହେଲା, ତଥାପି 2 ବର୍ଷ ସେ ଆସିପାରିଲେନି। ତେଣୁ ଆମର ମନ ବି ବହୁତ ଦୁଃଖ, ଅଲାରନାଥ ବି ବହୁତ ଦୁଃଖିତ ହେଲେ। ତେଣୁ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଏଇ ଯେଉଁ ମାନେ ଭକ୍ତି, ଏଇ ଯେଉଁ ବିଶ୍ୱାସ ତାଙ୍କର ଅଛି, ଯିଏ ଜଗନ୍ନାଥ ସିଏ ଅଲାରନାଥ। ଜଗନ୍ନାଥଙ୍କୁ ଦର୍ଶନ ନ ପାଇଲେ 15 ଦିନ କାଳ ଭକ୍ତ ମାନେ ବାଉଳା ହେଇକରି ଆସିକରି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଚତୁର୍ଭୁଜ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରିଛନ୍ତି। ସେଇ ଯେଉଁ ମହାନ ପୀଠ, ସେ ମହାନ ପୀଠକୁ ସେ ଜାଣିଛନ୍ତି। ତେଣୁ ସେ ତାରି ଭରସାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଆସି ପହଞ୍ଚି ଯାଉଛନ୍ତି ଆଜି ଜନ୍ମାଷ୍ଟମୀ ତିଥିରେ। ଆଉ ଅଣସର ସମୟରେ କେତେବେଳେ ଆସୁଛନ୍ତି ତାର ଠିକ ଠିକଣା ନାହିଁ, କିନ୍ତୁ ଜନ୍ମାଷ୍ଟମୀ ଦିନ ଆଜିକି 23 ବର୍ଷ ହେଲା ଇଏ ତପନ ବାବୁଙ୍କ ନେତୃତ୍ୱରେ ବର୍ତ୍ତମାନ ଯେମିତି ହେଲେ ନେମାଳରୁ 10-25 ଜଣ ଭକ୍ତ ଏଠି ଆସି ପହଞ୍ଚିକିରି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ। ଏ ଯେଉଁ ପଞ୍ଚ ଶାଖା ଥିଲେ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ।
ତେଣୁ ଯେତେବେଳେ ଭଗବାନ ଧରାପୃଷ୍ଠକୁ ଅବତରଣ କରନ୍ତି, ତାଙ୍କର ସଖାମାନଙ୍କୁ ସେ ନେଇକି ଆସନ୍ତି। ଯେମିତି ମାନେ ସତ୍ୟଯୁଗ ଗଲା, ତୃତୀୟରେ ଯେମିତି ଅଙ୍ଗଦ, ନଳ, ନୀଳ, ସୁଷେଣ, ଜାମ୍ବବ ଏମିତି ପଞ୍ଚସଖା ଆସିଥିଲେ, ସେମିତି ଦ୍ୱାପରରେ ସୁଦାମ, ସୁବଳ ହେଇକି ପଞ୍ଚସଖା ଆସିଥିଲେ। କଳିଯୁଗରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ଭଗବାନଙ୍କର ରାଧାକୃଷ୍ଣଙ୍କ ମିଳିତ ଅବତାରେ ମହାପ୍ରଭୁ ଚୈତନ୍ୟ ଆସି ପହଞ୍ଚିଲେ, ତାଙ୍କ ସାଙ୍ଗରେ ମଧ୍ୟ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ। ତେଣୁ ସେ ବହୁତ ଅଲୌକିକ ଲୀଳା ଏଠି କରିଛନ୍ତି। ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ମସିହାରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେତେବେଳେ ଅନବସର ତୃତୀୟ ଦିନ ପଣ୍ଡା ପଡ଼ିଆରୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ପଣ୍ଡା ପଡ଼ିଆରୀ ମାନେ କହିଲେ, ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହବ? ଯିଏ ଜ୍ୱର ସୃଷ୍ଟି କରିବା ଲୋକ, ତାକୁ କ'ଣ ଜ୍ୱର ହେଇଛି? ତେଣୁ ମୁଁ ଯେତେ ଏତେ ବାଟରୁ ଆସିଲି ଉଦଣ୍ଡ ନୃତ୍ୟ କରି ଶହ ଶହ କିଲୋମିଟର ଡେଇଁକିରି ସୁଦୂର ନଦିଆରୁ, ତେଣୁ ରାସ୍ତାରେ କୌଣସି ମୁଁ ଜନ୍ଦା ପିପୁଡ଼ି ମାରିଦେଇଥିବି, କେଉଁଠି ଅପରାଧ ହେଇଛି, ତେଣୁ ସେଥିପାଇଁ ଭଗବାନ ମୋତେ ଦର୍ଶନ ଦେଲେନି। ତେଣୁ ଏ ପାପ ଶରୀର ମୁଁ ସମୁଦ୍ରରେ ଝାସ ଦେଇଦେବି। ତେଣୁ ସେଇ ଭିତରେ ସେ ଭଗବାନ ଯେତେବେଳେ ସମୁଦ୍ର ପାଣିରେ ପଶନ୍ତି, ଚୈତନ୍ୟ ମହାପ୍ରଭୁ ତାଙ୍କୁ ଶୂନ୍ୟ ମଣିଗଲା, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ତମେ ଏଠି 15 ଦିନଟା ମୋର ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଉଥିଲ, ଇଏ 15 ଦିନଟା ତମେ ଏଠି ପାଇବ ନାହିଁ। ତମେ ଚାଲିଯାଅ ଶ୍ରୀକ୍ଷେତ୍ରଠାରୁ ପଶ୍ଚିମ ଦିଗକୁ ଚତୁଃକ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ସେ ଜାଗାରେ ମୋର ଚତୁର୍ଭୁଜ ରୂପରେ ଗୋଟିଏ ଦିନ ଦର୍ଶନ କଲେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ସେହି ଦିନଠାରୁ ଅନବସର ସମୟରେ ଜଗନ୍ନାଥ ଦର୍ଶନ ବଞ୍ଚିତ ହେଇ ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ଏଠି ଅଲାରନାଥ ମନ୍ଦିରରେ ଦର୍ଶନ କରି ମହାପ୍ରଭୁଙ୍କର ପ୍ରସିଦ୍ଧ କ୍ଷୀରିଭୋଗ ଖାଇ ନିଜ ଜୀବନକୁ ଧନ୍ୟ ମରନ୍ତି। ଦିଅ ହରିବୋଲ। ଆଜିକି ସେଇ ଯୋଉ ମାନେ ଶାନ୍ତିରେ ଆମର 23 ବର୍ଷ ଧରି ଆମର ଯୋଉ ଏଇ ଭକ୍ତମଣ୍ଡଳୀ ସବୁ ଆସୁଛନ୍ତି, ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କର ଗୁଣଗାନ କରୁଛନ୍ତି, ଏଇଟା ବହୁତ ବର୍ତ୍ତମାନ ଉତ୍ତମ ପ୍ରସ୍ତାବ। ତେଣୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଇ ଜାଗାର କଲ୍ୟାଣ ହଉ, ତାଙ୍କ ପରିବାର ସମସ୍ତଙ୍କୁ ଘଣ୍ଟ ଗୋଡ଼ିକି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ପ୍ରଭୁ ଅଲାରନାଥ, ପ୍ରଭୁ ଜଗନ୍ନାଥ ରଖିଥାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରି ଜୟ ଅଲାରନାଥ, ଜୟ।
ମଧୁସୂଦନ ପୂଜା ପଣ୍ଡା, ଅଲାରନାଥଙ୍କର ଉଚ୍ଚ ସେବାୟତ ଏବଂ ପରିଚାଳନା କମିଟିର ଉପସଭାପତି। ଏତିକି କହିବି, ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ପ୍ରଭୁ ଅଲାରନାଥଙ୍କ ପାଖରେ ନିବେଦନ କରିବି ଯେ ତପନ ଓଝା ଯେଉଁ ଆସିଛନ୍ତି ନେମାଳରୁ, ଅଚ୍ୟୁତଙ୍କର ପ୍ରଥମ ଶିଷ୍ୟ ବା ଏମାନଙ୍କୁ ଯେଉଁ ନେଇ ଆସିଛନ୍ତି, ଯେ ଗୀତାରେ ଯେମିତି କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତି ମମ। ଯେତେବେଳେ କୃଷ୍ଣଙ୍କୁ ଆଶଙ୍କା ଆସିଲା ଯେ ତୁ, କୃଷ୍ଣ କହୁଛନ୍ତି, ଅର୍ଜୁନ, ତୁ କାହିଁକି ଡରୁଛୁ ବା ଯୁଦ୍ଧରେ ଜିତିବୁନୁ, ଏଇ ଆଶଙ୍କା ଯେତେବେଳେ ଆସିଲା, ସେଇଥିରେ ଏଇ କୋଶ୍ଚିନ୍ କରିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି, ତତ୍ର ପାର୍ଥ ଧନୁର୍ଧର, ସେଇଠି ପାର୍ଥିବ ଶରୀର ଆକାରରେ ଅର୍ଜୁନ ବି ସେଇଠି ସଖା ଆକାରରେ ଅଛନ୍ତି। ସେଠି ଯୋଉଠି ଅଲାରନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସେଠି ଆମର ଓଝା ବାବୁ ବି ଅଛନ୍ତି। ମୁଁ ଅର୍ଜୁନ ଉପରେ ପରିଣତ କରିବି ଯେ ସେ ଏ ଯୋଉ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ, ପ୍ରଥମେ ଅଲାରନାଥଙ୍କୁ ଦର୍ଶନ କରିଥିଲେ, ଜଗନ୍ନାଥଙ୍କୁ ଦର୍ଶନ ନ ପାଇ। ସେଥିପାଇଁ ଏ ଯୋଉ ବଙ୍ଗବାସୀର ଗୌରବ, ମହାପ୍ରଭୁଙ୍କର ଖୋଳ କୀର୍ତ୍ତନ ସାଙ୍ଗରେ ଧରିକି ଆସିଥିଲେ, ନଦିଆ ନବଦ୍ୱୀପରୁ ଆସିଥିଲେ, ସେଥିପାଇଁ ସବୁ ଭକ୍ତମାନେ ଆନନ୍ଦିତ ହେଇଥିଲେ। କିନ୍ତୁ ସାରା ବଙ୍ଗବାସୀର ଗୌରବ ଯେ ଓଡ଼ିଶାରେ ନାମ ସଂକୀର୍ତ୍ତନ ସେଇଦିନ ଠାରୁ ଚାଲିଛି, ଅଦ୍ୟାବଧି ବି ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ଯେ ସେମାନଙ୍କ ଉପରେ ସେମାନେ ଏଇ ଖୋଳ କୀର୍ତ୍ତନକୁ, ଝାଞ୍ଜକୁ ପ୍ରକଟିତ କରି ଚୈତନ୍ୟ ମହାପ୍ରଭୁଙ୍କୁ ଆଜିର ଦିନରେ 2023 ମସିହାରେ ସ୍ମରଣ କରୁଛନ୍ତି ଯେ ହେ ବଙ୍ଗବାସୀ, ଯୋଉ ବଙ୍ଗୀୟ ଯୁବକମାନେ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ ପାଇ ଅଲାରନାଥଙ୍କୁ ଦର୍ଶନ କରିଥିଲେ, ଏଠି ସେଇ ଉନ୍ମାଦନା, ସେଇ ନୀତି ନିୟମ ପରମ୍ପରା ଆମ ମାନଙ୍କ ହୃଦୟରେ ପ୍ରକମ୍ପିତ ହେଉଛି ଯେ ସେଇ ଚୈତନ୍ୟ ମହାପ୍ରଭୁ ଏବେ ବି ଆସିଥିଲେ ବି ଆମେ ଅନୁମାନ କରୁଛୁ ସେଇ ଯୋଉ ନାମ କୀର୍ତ୍ତନ ସଂକୀର୍ତ୍ତନରୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଏତିକି କହିବି, ମୋର ମୋ ଓଝା ବାବୁଙ୍କୁ ହରିବୋଲ ଦେବି, ଆନନ୍ଦ ସହକାରେ ଜଗନ୍ନାଥଙ୍କ ପାଖକୁ ଦେବି ଆହୁରି ଏକ ବାର।
ମୋ ନାଁ ସୁରେନ୍ଦ୍ର କୁମାର ସୁଆର। ମୁଁ ଏଇ ଅଲାରନାଥ ପରିଚାଳନା କମିଟିର ସେକ୍ରେଟାରୀ ଅଛି। ମୁଁ ତାଙ୍କ ସହିତ 23 ବର୍ଷ ହେଲା ଓତପ୍ରୋତ ବାହନ ସହିତ ଜଡ଼ିତ ଅଛି ଏବଂ ଆମର ଆଜି କୃଷ୍ଣ ଜନ୍ମ ଯେଉଁ ପବିତ୍ର ଉତ୍ସବରେ, ତେଣୁ ପ୍ରତିବର୍ଷ ବାବା ଅଚ୍ୟୁତଙ୍କର କିଛି ବାବା ଶିଷ୍ୟମାନେ ଆସୁଛନ୍ତି, ନାମ କୀର୍ତ୍ତନ କରୁଛନ୍ତି। ତାପରେ ଚୈତନ୍ୟ ମହାପ୍ରଭୁ ଯେଉଁ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ପୁରୀ, ପାଦଗାମୀ କରି ଚାଲି ଚାଲି ନାମ କୀର୍ତ୍ତନ କରି ଜଗନ୍ନାଥ ଦର୍ଶନ ନ ପାଇ ସମୁଦ୍ର ତୀରକୁ ଯାଇଥିଲେ ପ୍ରାଣ ବିସର୍ଜନ କରିବାକୁ। ମହାପ୍ରଭୁଙ୍କୁ ଜଗନ୍ନାଥ ଆକାଶବାଣୀ କରିଥିଲେ, ତମେ ସମୁଦ୍ର କୂଳେ କୂଳେ ଚାଲିଯାଅ ପଶ୍ଚିମ ଦିଗକୁ, ସେଇଠି ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ରୂପେ, ଅଲାରନାଥ ବିଷ୍ଣୁ ମହାବିଷ୍ଣୁ ରୂପେ ଦର୍ଶନ ପାଇ। ଯେତେବେଳେ ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ, ତାପରେ ତାଙ୍କର ବି ବହୁତ ଭକ୍ତି ଅଂଶ ଆମେ ଦେଖୁଛୁ ଅଛୁ। ତାପରେ 20-22 ବର୍ଷ ହେଲା, 23 ବର୍ଷ ହେଲା ଆସୁଛନ୍ତି। ତେଣୁ ତାଙ୍କର କିଛି ନାହିଁ, ସେ ଆସୁଛନ୍ତି କେମିତି?
ତେଣୁ ଭକ୍ତ ଡୋରିରେ ସବୁବେଳେ ଭକ୍ତ ବନ୍ଧା ଭକ୍ତି ଡୋରିରେ। ତେଣୁ ତାଙ୍କର ସେ ଅଂଶ ବିଶେଷ ରହିବା ସତ୍ତ୍ୱେ ସେ ଦୀର୍ଘ 20-25 ବର୍ଷ ହେଲା ରାତି 12ଟାରେ ଆସି ନାମକୀର୍ତ୍ତନ ଏଠି ଯେଉଁ କରୁଛନ୍ତି, ଭଗବାନଙ୍କ ନାମକୀର୍ତ୍ତନ ୟାଠୁ ଆଉ ବଳିକିରି କ'ଣ ଅଛି?
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ପ୍ରକୃତି ମୋତେ ଭୁଲାଇଲା
ସୁଧାର ସତ୍ୟାନ, ସୁଧାର ସତ୍ୟାନ, ପ୍ରକୃତି ମୋତେ ଭୁଲାଇଲା ସୁଧାର ସତ୍ୟାନ, ସୁଧାର।
ପାବନ ବାନାସେ।
ଯହୁ ଶୁଣି।